Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ OSSSCର Panchayat Executive Officer and Junior Assistant ପାଇଁ ପରସେଣ୍ଟେଜ୍ର MCQ questions practice. Already ଆମେ ଦୁଇଟି କ୍ଲାସ୍ରେ କୋଶ୍ଚିନ୍ସକୁ ସାରିଛନ୍ତି। ଆଜିର ଏହି କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା, କମ୍ପ୍ଲିଟ୍ ପରସେଣ୍ଟେଜ୍କୁ ସାରିବା। ଓକେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ମିକ୍ସ ପ୍ୟାଟର୍ନର କୋଶ୍ଚିନ୍ସ ରହିଛି, ପ୍ରତ୍ୟେକ କୋଶ୍ଚିନ୍କୁ ଟ୍ରାଏ କରିବା। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପ୍ରଫିଟ୍ ଆଣ୍ଡ ଲସ୍କୁ ଷ୍ଟାର୍ଟ କରିବା। ଓକେ, ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା, ଆରାମସେ ପଢ଼ିବା, ଆନ୍ସର୍ କରିବା ଫଟାଫଟ। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। Population of a town reduced by 20% in first year and in second year population decreased by 30% and third year decreased by 40%. If the present population of town is 67,200, what was the population of town 3 year ago? 3 ବର୍ଷ ପୂର୍ବେ ସେହି ସହରର ଜନସଂଖ୍ୟା କେତେ ଥିଲେ? ଚାରୋଟି ଅପସନ୍ରୁ କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ଓକେ, ଟ୍ରାଏ କଲେ। Population of town reduced by 20%. 20% କ'ଣ ହେଲା? That is କମିଲା ପ୍ରଥମ ବର୍ଷରେ, ଦ୍ୱିତୀୟ ବର୍ଷରେ 30% କମିଲା ଏବଂ ତୃତୀୟ ବର୍ଷରେ 40% କମିଲା। ଓକେ, it means ମନେକର ପପୁଲେସନ୍ ଥିଲା ଏକ୍ସ, ପ୍ରଥମ ବର୍ଷରେ 20% କମିଲା ମିନ୍ସ କ'ଣ? ଏଟାକୁ ଆମେ ଲେଖିପାରିବା କି ନୁହଁ 80 by 100। Okay, because 100 20% means କ'ଣ? 20 by 100. 20% କମିଲା ମିନ୍ସ 100 ଥିଲା 80 ହେଲା, ମଲ୍ଟିପ୍ଲାଏ। 30% ମିନ୍ସ କ'ଣ? ଏଟାକୁ ଲେଖିପାରିବା 70 by 100। Okay, multiply. 40% କମିଲା ମିନ୍ସ 60 by 100। କମିବା ପରେ ଜନସଂଖ୍ୟା 67,200 ହେଲା। ତାହେଲେ 3 ବର୍ଷ ପୂର୍ବେ ମାନେ ଏଇ ଏକ୍ସର ଭ୍ୟାଲୁଟା କେତେ ହେବ ଆମକୁ ବାହାର କରିବାର ଅଛି। ଏହି ଏକ୍ସର ଭ୍ୟାଲୁଟା ବାହାର କରନ୍ତୁ, କେତେ ଆସିବ? ସିମ୍ପଲି କଟାକଟି କରିବା, ଆନ୍ସର୍ କେତେ ଆସିବ ଟ୍ରାଏ କରିବା। ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା। ଓକେ, ଦେନ୍ ଜିରୋ ଜିରୋ କଟିଲା, ତ ସିମ୍ପଲି କଟାକଟି କରିବା। 2 ଚଉକୁ 8, 2 ପଞ୍ଚା 10, 2 ତିରି 6, ଦେନ୍ 2 ପଞ୍ଚା 10, 2 0, ଏଇଟା ଯିବ 2 ଦୁଣେ 2 25। ଓକେ, ଦେନ୍ 2 50, କ୍ଲିଅର। ଦେନ୍ ଏମିତି କଟାକଟି କରିବା ପରେ ଏକ୍ସର ଭ୍ୟାଲୁ କେତେ ଆସିଯିବ ଟ୍ରାଏ କରନ୍ତୁ, କେତେ ଆସୁଛି ଏକ୍ସର ଭ୍ୟାଲୁ? ଦେନ୍ 3 ବର୍ଷ ତଳେ ଜନସଂଖ୍ୟା କେତେ ଥିଲା ଆମେ ବାହାର କରିପାରିବା। ଏକ୍ସର ଭ୍ୟାଲୁ ଆସିଯିବ 2 ଲାଖ। ଓକେ, 3 ବର୍ଷ ତଳେ ଜନସଂଖ୍ୟା କେତେ ଥିଲା? ଅପସନ୍ ବି 2 ଲକ୍ଷ ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? ଏମିତି ପ୍ରଶ୍ନ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। Option B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରିବା। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। 120 kg of copper zinc contain 80% copper. Some amount of zinc mixed into alloy, then percentage of copper becomes 60%. How much kg zinc mix into alloy? Try କରିବା, which option is the right answer? Copper zinc ର ଗୋଟିଏ ଯେଉଁ ମିଶ୍ରଣ ଥିଲା that is 120 KG. ସେହି 120 କେଜିରେ 80% ହେଉଛି କପର। ସେଥିରେ ପୁଣି ଥରେ ଓକେ କିଛି ଆମାଉଣ୍ଟର ଜିଙ୍କକୁ ମିଶ୍ରଣରେ ମିଶାଗଲା, ସୋ that କପରଟା କ'ଣ ହେଇଗଲା? ଯେଉଁ 80% ଥିଲା 60% ହୋଇଗଲା। ତାହେଲେ କେତେ ଶତକଡ଼ାର ଜିଙ୍କ ସେଥିରେ ମିଶାଗଲା ସେଇ ମିଶ୍ରଣରେ? ଟ୍ରାଏ କରନ୍ତୁ, କେମିତି କରିବା? ସିମ୍ପଲି ଦେଖନ୍ତୁ, 120 ହେଉଛି ଟୋଟାଲ୍ କେଜି ଅଫ୍ ମିଶ୍ରଣ। ଏଥିରେ ଆମେ 80% କ'ଣ ଅଛି? କପର ଅଛି। 80% କପର ଅଛି। It means 80 divided by 100 equal to X. Okay, ଆମେ ସେଇଟା କେତେ ପରିମାଣଟା କ'ଣ ନେବା? ଏକ୍ସ ନେଇଯିବା, multiply 60 divided by 100, then ଆମର ଆନ୍ସର୍ ଆସିଯିବ। ଓକେ, ଦେନ୍ ଆନ୍ସର୍ ଆସିଯିବ। କଟାକଟି କରନ୍ତୁ ସିମ୍ପଲି। 100କୁ 100 କଟିବ, ଠିକ୍ ଅଛି। 0କୁ 0 କଟିଲା, ଦେନ୍ 6 ଦୁଣେ 12, 0। ଓକେ, ଦେନ୍ 8 ଦୁଣେ କେତେ? 160। ତ ଏକ୍ସର ଭ୍ୟାଲୁ ଆସିଗଲା କେତେ? 160। ଦେନ୍ 160ରୁ ଯେତେବେଳେ ଆମେ 120 ମାଇନସ୍ କରିବା, କେତେ ଆସୁଛି? 40 କେଜି ଆସୁଛି। ତ 40 କେଜିର କ'ଣ କରାଯାଇଥିଲା? କପରକୁ ସେଥିରେ, ସରି, ଜିଙ୍କକୁ ଏଲୟରେ ମିଶା ଯାଇଥିଲା। 40 କେଜିର ଜିଙ୍କ, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? 40 କେଜିର ଜିଙ୍କକୁ ମିଶ୍ରଣରେ ମିଶା ଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। Fresh fruit contain 80% water and dry fruit contain 20% water. How much kg dry fruit can be obtained from 120 kg of fresh fruit? 80% water ଅଛି means what? 80% ର water ଅଛି means ଆଉ ଯାହା ରହିଲା 20% ସେଇଟା କ'ଣ? ପଲ୍ପ, ଯାହାକୁ ଆମେ ଖଦା କହନ୍ତି। ସେମିତି 20%ର ୱାଟର୍ ଅଛି ମିନ୍ସ ଆଉ ରହିଲା 80%, ସେଇଟା ହେଉଛି ଖଦା, ପଲ୍ପ। ତ ସିମ୍ପଲି କ'ଣ କରିବା? 120 kg multiply 20 divided by 100 equal to x multiply 80 divided by 100. Okay, 100 କୁ 100 କଟିବ, ଦେନ୍ 0 କୁ 0 କଟିଲା, 2 ଚଉକୁ 8, 4 ତିରିକି 12, 30। ତ ଏକ୍ସ କେତେ ଆସିଗଲା? 30 କେଜି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଦେନ୍ 30 କେଜିର ଆମେ how much kg dry fruit can be obtained from 120 kg of fresh fruit ରୁ 30 kg ର dry fruit ଆମେ obtain କରିପାରିବା। ବୁଝିପାରିଲ କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 4 ଟ୍ରାଏ କରିବା। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। Monthly income of a person 13,500 and his monthly expenditure, ମାନେ ଖର୍ଚ୍ଚଟା 9,000। His income increased by 14%, ଇନକମ୍ଟା 14% ବଢ଼ିଲା ଏବଂ expenditure increased by 7%, ଖର୍ଚ୍ଚଟା ମଧ୍ୟ 7% ବଢ଼ିଲା। Find the effect on saving. ତାହେଲେ ଯେଉଁ ସେଭିଂରେ କ'ଣ ଇଫେକ୍ଟ ଆସିବ ବାହାର କରିବା। ସିମ୍ପଲି କୁହନ୍ତୁ, 13,500 ହେଉଛି ଇନକମ୍, 9,000 ହେଉଛି ଖର୍ଚ୍ଚ, ତାହେଲେ ସେଭିଂଟା କେତେ ଆସିଯିବ? 4,500 ଆସିଯିବ, ନୋ ଡାଉଟ୍। ଏଇଟା କ'ଣ? ସେଭିଂ ହେଉଛି 4,500। ଯଦି ଆମେ ରେସିଓ ବାହାର କରିବା, 9,000 ଇସ୍ ଟୁ 4,500 ମିନ୍ସ କ'ଣ? 1, ଏଇଟା ଆସିଯିବ 2, ମାନେ 2:1 ଆସିଗଲା। କାହାର? Expenditure is to saving. Expenditure ଆଉ ସେଭିଂର ଅନୁପାତ କେତେ ଆସିଯିବ? ଏକ୍ସପେଣ୍ଡିଚର ଆଉ ସେଭିଂର ଅନୁପାତ ଆସିଯିବ 2:1। ଦେନ୍ ଆମେ ଏଟାକୁ ମିକ୍ସଚର ଆଣ୍ଡ ଆଲିଗେସନ୍ ମେଥଡ଼ରେ ସଲ୍ଭ କରିପାରିବା, ଇଜି ହେବ। 7% କ'ଣ ହେଲା? That is ଖର୍ଚ୍ଚଟା ବଢ଼ିଲା, because ଏଇଟା ଏକ୍ସପେଣ୍ଡିଚର, ଏଇଠି ଆମେ ସେଭିଂ ବାହାର କରିବା। ତ ଇନକମ୍ଟା କେତେ ବଢ଼ୁଛି? 14% ବଢ଼ିଯାଉଛି। ଓକେ, ଦେନ୍ ରେସିଓ କେତେ ଅଛି ଆମର? 2:1 ଅଛି। 14ରୁ 7 ଗଲେ କେତେ ଆସିଲା? ଏଇଟା ଆମର 7, ମାନେ 1ଟା ଯଦି 7 ଟାଇମ୍ ହେବ, 2ଟା କେତେ ହେଇଯିବ? 14 ଟାଇମ୍ ହେଇଯିବ। ତ 14ରେ 14 ଏଡ଼୍ କରିବା, 28% ଆସିଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତାହେଲେ ସେଭିଂଟା କେତେ ଇଫେକ୍ଟ, ସେଭିଂରେ କେତେ ପଡ଼ିବ? 28%, ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରିବା। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। A person spend 40% on food, 20% on rent, 10% on transport, 15% on other expenditure and rest amount is saving. If his saving amount is 45,000, find his income. ତାହେଲେ ଇନକମ୍ଟା କେତେ ହେବ ବାହାର କରନ୍ତୁ। କେମିତି କରିବା ଏମିତି ପ୍ରଶ୍ନ? ତ ସିମ୍ପଲି ଏମିତି ପ୍ରଶ୍ନ ଆସିଲା ମିନ୍ସ କ'ଣ କରିବେ ନା 40, 20, 10 And 15 କୁ ଏଡ୍ କରନ୍ତୁ। 40, 20, 60, 10, 70, 15, 85। ତ 85% କ'ଣ ହେଲା? That is ଖର୍ଚ୍ଚରେ ଯାଉଛି, ମାନେ ଆଉ ସେଭିଂ କେତେ ରହୁଛି? 15% ରହୁଛି। ଏଇ 15%ଟା ଗିଭେନ୍ ଅଛି କ'ଣ ଏଇଠି 4500ରେ। ତ ଏଇଠି ଆମେ 100% ବାହାର କରିପାରିବା କି ନୁହଁ? 100% କେମିତି ବାହାରିବ? 4500, ସରି, 45,000, 4500 ନୁହଁ, 45,000 ଡିଭାଇଡ଼େଡ଼ ବାଇ 15 ମଲ୍ଟିପ୍ଲାଏ 100। ତ 15 ତିରିକି 45, 0 0 0, ଦେନ୍ 3 ଲାଖ ହେଇଯିବ ଏହାର right answer. Option C, 3 lakhs rupees ହେଇଯିବ କ'ଣ? ଫାଇଣ୍ଡ is income. ଇନକମ୍ଟା କେତେ ଆସିଯିବ? 3 ଲାଖ ଆସିଯିବ ଏହାର, 3 ଲକ୍ଷ ଟଙ୍କା ଆସିଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କ୍ୱେଶ୍ଚିନ୍ 6 ଟ୍ରାଏ କରିବା ଯିବା, ଫଟାଫଟ ଟ୍ରାଏ କରନ୍ତୁ। Question 6, income of A is 15% more than B. Income of B is 10% less than C. If the difference between income A and C is rupees 350 ଟଙ୍କା, then find income of B. ତାହେଲେ B ର ଇନକମ୍ କେତେ ହେବ? ଟ୍ରାଏ କରିବା, B ର ଇନକମ୍ କେତେ ହେବ? Income of A and income of B ମଧ୍ୟରେ ରେସିଓଟା କେତେ ହେବ? ମନେକର ବିଟା ଯଦି 100 ହେବ, 15% ମୋର୍ ମାନେ ଏଇଟା କେତେ ଆସିଯିବ? ଏଇଟା 115। ସେମିତି ବି ଆଉ ସିର ଇନକମ୍ କେତେ ଆସିବ? ସିର ଇନକମ୍ ଯଦି 100 ହେବ, 10% ଲେସ୍ ମାନେ ବି ଆସିଯିବ 90। ଓକେ, ଏଇଟା କଟାକଟି କଲେ କେତେ ଆସୁଛି? ଆସିଯିବ ଆମର କେତେ? 5 23 ଇସ୍ ଟୁ 20। ଏଇଟା କେତେ ଆସିଯିବ? 10ରେ ଯିବ ନା, 9:10। ଓକେ, ତ ଏଇଠି ଆମେ A is to B is to C ବାହାର କରିପାରିବା। 23 ନୂଆ କେତେ? 207। ଦେନ୍ ବିଟା ବାହାରିବ କ'ଣ? 9 into 20, 180 is to 20 10 multiply କଲେ କେତେ ଆସିବ? 200। ପ୍ରଶ୍ନ ହେଉଛି ଏ ଏବଂ ସିର ଇନକମ୍ର ଡିଫରେନ୍ସ ହେଉଛି 350, ମାନେ କେତେ ଡିଫରେନ୍ସ? 7ଟା ଗିଭେନ୍ ଅଛି 350। ଦେନ୍ ପ୍ରଶ୍ନ ପଚାରିଛି ଫାଇଣ୍ଡ ଇନକମ୍ ଅଫ୍ ବି, ତାହେଲେ 180 କେତେ ହେବ? Simply 350 divided by 7 multiply 180। Answer multi ଏଇଟାକୁ ମାନେ କଟାକଟି କରନ୍ତୁ, ଏଇଟାକୁ ସଲ୍ଭ କରନ୍ତୁ, କେତେ ଆସୁଛି ଆନ୍ସର୍? 7 ପଞ୍ଚା 35, 18 ପଞ୍ଚା 90, 9000 ଟଙ୍କା ଆସିଯିବ ଏହାର right answer. Okay, 9000, option D, 9000 is the right answer. ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 7 ଟ୍ରାଏ କରିବା। In an examination, one student got 40% marks and failed by 60 marks. The same examination, other student got 50% marks and passed by 30 marks. Find the passing marks of the examination. ଗୋଟିଏ ପରୀକ୍ଷାରେ ଜଣେ ଛାତ୍ର 40% ମାର୍କ ରଖିକି 60 ମାର୍କରେ କ'ଣ ହେଉଛି? ଫେଲ୍ ହେଉଛି। 40% ମାର୍କ ରଖିବା ପରେ ମଧ୍ୟ 60 ମାର୍କରେ ଫେଲ୍ ହେଉଛି, କିନ୍ତୁ ଯେତେବେଳେ ସେ 50% ମାର୍କ ରଖୁଛି, 30 ମାର୍କରେ କ'ଣ ହେଇଯାଉଛି? ପାସ୍ ହେଇଯାଉଛି। It means କ'ଣ? ଏଇଠି ଯେଉଁ 10%ର ଡିଫରେନ୍ସଟା ହେଉଛି, that is 90। ବୁଝିପାରିଲ କି ନାହିଁ? 10%ର ଡିଫରେନ୍ସଟା that is 90। ଯଦି 10%ଟା ଯଦି 90 ଆସିଲା, ଆମେ 40% ବାହାର କରିପାରିବା। ଓକେ, ମିନ୍ସ କେତେ ସେ ଫେଲ୍ ହେଉଛି? ତ 90 ବାଇ 40 ହେଇଯିବ। ଯଦି 40% ଆସିଯିବ, ଓକେ ନା, ସରି, 90 ବାଇ 40 ନୁହଁ, 90 by 10 into 40 ଆସିଯିବ। ତ 0କୁ 0 କଟିଲା, 9 ଚଉକୁ 36, 360 ମାର୍କ ଆଣିଛି। ଦେନ୍ 360 ମାର୍କ ଆଣିବା ପରେ ସେ କ'ଣ କରୁଛି? 60 ମାର୍କରେ ଫେଲ୍ ହେଉଛି, ମାନେ ସେ 60 ମାର୍କ କମ୍ ରଖିଛି। ତ 360 ପ୍ଲସ୍ 60 କେତେ ଆସିଯିବ? 420 ମାର୍କ ହେଇଯାଉଛି। କ'ଣ ଏଇଠି? ପାସ୍ ମାର୍କ। ପ୍ରଶ୍ନ ପଚାରିଛି ପାସିଂ ମାର୍କଟା କେତେ? 420। Option B is the right answer. ବୁଝିପାରିଲ? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା। ଯିବା next question, question 8 try. Question 8, election based question try କରନ୍ତୁ। In an election, there are two candidates participated. Winner candidate got 58% of total votes and he elected by 4320 number of votes. Find the total number of votes. Okay, try କରନ୍ତୁ, which option is the right answer?
58% vote କ'ଣ? That is total ଭୋଟ୍ରୁ 58% vote କିଏ ପାଉଛି? Winner candidate. Okay, clearly ବୁଝିହେଲା? It means winner candidate ଯଦି 58% ପାଉଛି, ଲସ୍ କ୍ୟାଣ୍ଡିଡେଟ୍ କେତେ ପାଉଛି? 42%। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ? That is 16%ର ଡିଫରେନ୍ସ ଅଛି। ଓକେ, ତ ଏଇ 16%ର ଡିଫରେନ୍ସଟା ହିଁ ହେଉଛି 4320 ଭୋଟରେ ୱିନର୍ କ୍ୟାଣ୍ଡିଡେଟ୍ ଜିତିଛି। ତ 100%ଟା କେତେ ହେଇଯିବ? 4320 divided by 16 multiply 100। ଏଇଟା କଟାକଟି କରନ୍ତୁ, କେତେ ଆସୁଛି? 4320 ବାଇ 16 ଇଣ୍ଟୁ 100 କଲେ କେତେ ଆସୁଛି? 27,000 ଆସିଯିବ ଏହାର right answer. Okay, option C 27,000 ହେଇଯିବ ଏହାର right answer. Find the total number of votes କେତେ? 27,000 ଭୋଟ୍ ଥିଲା ଟୋଟାଲ୍ ନମ୍ବର ଅଫ୍ ଭୋଟ୍ସ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। A number is multiplied by 5 by 4, but wrongly it is divided by 5 by 4. 5 by 4 multiply କରିବା କଥା, କିନ୍ତୁ ସେଇଟା ଡିଭାଇଡ୍ ହେଇଯାଇଛି 5 by 4 ରେ। Find the error percentage. Error percentage ଏଇଠି ଆମେ ବାହାର କରିବା। କେତେ ହେବ error percentage? Try କରନ୍ତୁ। ଏକ୍ସରେ ମନେକର 5 by 4 multiply ହେବା କଥା, ସେଇଟା କ'ଣ ହେଇଯାଇଛି? ଏକ୍ସରେ that is divide ହେଇଯାଇଛି 5 by 4। ଏଇଟା ଆମେ ରେସିଓ ମେଥଡ଼ରେ ବାହାର କରିପାରିବା। ଏକ୍ସକୁ ଏକ୍ସ କାଟିକି ସିମ୍ପଲି 5 by 4, ଏଇଟା କ'ଣ ହେବ? Is to 4 by 5 ହେଇଯିବ। ଓକେ, ଦେନ୍ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ଆସୁଛି? 25 is to 16। ତ କେତେ ଏଇଟା ଡିଫରେନ୍ସ? 9। ଏରରଟା 9 ଆସୁଛି କେତେରେ? 25ରେ। ମଲ୍ଟିପ୍ଲାଏ 100, 25 ଚଉକୁ 100, 9 ଚଉକୁ 36, 36% ହେଇଯିବ ଏହାର right answer. Option D, 36% is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 10 ଟ୍ରାଏ କରନ୍ତୁ। Numerator of a fraction increased by 50% and denominator decreased by 40%. How much percent increase or decrease in the fraction? ତାହେଲେ fraction ରେ କ'ଣ ପରିବର୍ତ୍ତନ ଆସିବ ଟ୍ରାଏ କରିବା। କେମିତି କରିବା? ମନେକର x by y ହେଉଛି fraction। ଏଇଟା କ'ଣ ହେଲା ଆମର? 150 ଇନକ୍ରିଜ୍ ହେଲା। ଦେନ୍ ଏଇଟା କ'ଣ ହେଉଛି? ଡିକ୍ରିଜ୍ ହେଉଛି 40%। 50% increase means 150, 100ରେ ଡିକ୍ରିଜ୍ରେ 40% decrease means 100ରେ 60। Okay, ଏଇଟା ଯଦି କଟାକଟି କରିବା କେତେ ଆସୁଛି? ତିନି ପଞ୍ଚା, ସରି, ତିନି ପଞ୍ଚା 15, ତିନି ଦୁଣେ ଛଅ। ତ ଫାଇଭଟା ଟୁ ଥିଲା, ତାହା କ'ଣ ହେଇଯାଇଛି? ଫାଇଭ୍ ହେଇଯାଇଛି। ମିନ୍ସ କ'ଣ ଏଇଠି ଆମର ଚେଞ୍ଜେସ୍ ହେଉଛି? ତିନି ବଢ଼ିଛି। ତ କେତେରେ ବଢ଼ିଛି? 3 ବାଇ 2 ମଲ୍ଟିପ୍ଲାଏ 100, ତିନି ପଚାଶ। That is କ'ଣ ହେବ? ପୁରା ଫ୍ରାକ୍ସନ୍ରେ ଆମେ 150% ଇନକ୍ରିଜ୍ ଦେଖିବା ପାଇଁ ପାଇବା। Option B is the right answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। Two numbers are 40% and 46% less than a third number. How much percent second number is less than the first number? ପ୍ରଥମ ନମ୍ବରରୁ କେତେ ଲେସ୍ ଦେନ୍ ଅଟେ ସେକେଣ୍ଡ ନମ୍ବର? ମନେକର ଥାର୍ଡ଼ ନମ୍ବରଟା 100, ତ ପ୍ରଥମ ନମ୍ବରଟା କ'ଣ? 40% କମ୍ ମାନେ 60, ଆଉ ଗୋଟେ 46% କମ୍ ମାନେ 54। ଓକେ, ସେମାନଙ୍କ ଭିତରେ ଡିଫରେନ୍ସ କେତେ? 6 divided by 60 multiply 100 କଲେ ଆନ୍ସର୍ କେତେ ପରସେଣ୍ଟ ଆସିଯିବ? 60% ଆସିଯିବ ନା? 60% ହେଇଯିବ ଏହାର right answer. Option A is the right answer. ଠିକ୍ ଅଛି, 60% ହେଇଯିବ ଏହାର ରାଇଟ୍ ଆନ୍ସର୍। 60% ହେବ ନା 10% ହେବ? Because six difference ଅଛି। 6 by 60 multiply 100, ଜିରୋକୁ ଜିରୋ କଟିଲା, ଦେନ୍ 60 ବାଇ 6। ଠିକ୍ ଅଛି, 10% ହେବ ଏହାର right answer. Okay, I think ଅପସନ୍ରେ missing ଅଛି, ଅପସନ୍ରେ ମିସିଂ ଅଛି। ଆନ୍ସର୍ କେତେ ଆସିଯିବ? 10% ହେଇଯିବ। 10% ହେବ ନା? Two numbers are 40% and 46% less than a third number. How much percent second number is less than first number? ଦ୍ୱିତୀୟ ନମ୍ବରଟା ପ୍ରଥମ ନମ୍ବରରୁ କେତେ ଶତକଡ଼ା କମ୍ ଅଛି? 60 ନୁହଁ, 10% ହେଇଯିବ ନା? 10%, କାହିଁକି ନା 60ଠୁ କେତେ କମ୍ ଅଛି? 6 କମ୍ ଅଛି। ପ୍ରଶ୍ନ ହେଉଛି ପ୍ରଥମ ନମ୍ବରରୁ କେତେ କମ୍ ଅଛି, ମାନେ କ'ଣ? 6 divided by 60 multiply 100। Okay, clearly ବୁଝିହେଲା? ତ 0କୁ 0 କଟିଲା, 6 1 6, ଆଉ ରହିଲା 10%। I think ଅପସନ୍ରେ ମିସିଂ ଅଛି, 10% ହେଇଯିବ question 11 right answer. Okay, option E କରିଦିଅନ୍ତୁ 10%। Option E is the right answer. Next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। If 40% of A plus B equal to 60% of A minus B, find 2A minus 3B divided by A plus B କେତେ ହେବ? ଏମିତି ବି ପ୍ରଶ୍ନ ଆସିପାରେ, ଟ୍ରାଏ କରନ୍ତୁ କେତେ ଆସିବ ଏହାର ରାଇଟ୍ ଆନ୍ସର୍। 40%ର ଅର୍ଥ କ'ଣ? 2/5। 60%ର ଅର୍ଥ କ'ଣ? 60 ବାଇ 100, 0କୁ 0 କଟିଲା, 2 ତିରିକି 6, 2 ପଞ୍ଚା, 3/5। It means କ'ଣ ଏଇଟା? 2/5 A plus B equal to 3/5 A minus B। ତ 5କୁ 5 କଟିଲା, 2A plus 2B equal to 3A minus 3B। Then A କୁ A ଗୋଟେ କରିବା, 2A minus 3B equal to minus 3B minus 2B। ଏଇଟା କେତେ ଆସିଲା? ମାଇନସ୍ ଏ ନା, ଏଇଟା minus A equal to minus 5B। ତ ମାଇନସ୍କୁ ମାଇନସ୍ କଟିଲା। Okay, A by B equal to କେତେ ଆସିବ? 5 ବାଇ 1। ଏ ଇସ୍ ଟୁ ବିର ରେସିଓଟା ଆସିଲା 5 ଇସ୍ ଟୁ 1। ଓକେ, it means କ'ଣ? ଏର ଭ୍ୟାଲୁ ଆସିଗଲା 5, ବିର ଭ୍ୟାଲୁ ଆସିଗଲା 1। Then 2A minus 3B divided by A plus B ଅଛି। ତ 2 ଗୁଣନ 5 ମାଇନସ୍ 3 ଗୁଣନ 1 ଡିଭାଇଡେଡ଼ ବାଇ ଏଇଟା କେତେ? 5 ପ୍ଲସ୍ 1। ଏଇଟା ଯଦି ଆମେ ସଲ୍ୟୁସନ୍ କରିବା, ଯାହା ଆସିବ that is answer. କେତେ ଆସିବ? 2 ପଞ୍ଚା 10, ମାଇନସ୍ 3 ବାଇ 6, ତ 7 ବାଇ 6 ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 7 ବାଇ 6, option C is the right answer. ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା। ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ନେକ୍ସଟ କ୍ଲାସ୍ରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିବା। Thanks for watching this class.